ଇନ୍ଦ୍ରାବତୀ ବୁଡି ଅଞ୍ଚଳ ନିମନ୍ତେ ଆମ୍ବୁଲାନ୍ସ ବୋଟ୍ ସେବା ଲୋକାର୍ପିତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଳକ୍ ଅନ୍ତର୍ଗତ ତଳନାଗୀ ଗ୍ରାମପଞ୍ଚାୟତ ଭାଟିଗୁଡା ଘାଟରେ ଦୁର୍ଗମ ପାହାଡ ପର୍ବତ ଘେରା ତଥା ଇନ୍ଦ୍ରାବତୀ ଜଳଭଣ୍ଡାର ଅନ୍ୟପଟ ସର୍ବସାଧାରଣଙ୍କ ସ୍ୱାସ୍ଥ୍ୟ ସେବା ପାଇଁ ଏକ ବୋଟ୍ ଆମ୍ବୁଲାନ୍ସକୁ ଲୋକାର୍ପଣ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ଶ୍ରୀ ପ୍ରଦୀପ ଦିଶାରୀ, ସମ୍ମାନିତ ଅତିଥି ଭାବେ ସିଡିଏମଓ ଡାକ୍ତର ପ୍ରତାପ ବେହେରା ଯୋଗଦେଇ ବୋଟ୍ ଆମ୍ବୁଲାନ୍ସକୁ ଉଦ୍ଘାଟନ କରିଥିଲେ। ଚେନ୍ନାଇର ଜିଗିଚା ହେଲଥ୍ କେୟାର ଲିମିଟେଡ଼ ପକ୍ଷରୁ ନିର୍ମାଣ ହୋଇଥିବା ବେଳେ ଏହି ବୋଟ୍ ଆମ୍ବୁଲାନ୍ସ ପିପିପି ମୋଡରେ କାର୍ଯ୍ୟ କରିବ। ଉକ୍ତ ଆମ୍ବୁଲାନ୍ସରେ ଜଣେ ବୋଟ୍ ମ୍ୟାନେଜର, ଜଣେ ଡ୍ରାଇଭର ସମେତ ଜଣେ ଫାର୍ମାସିଷ୍ଟ ଓ ଜଣେ ଖଲାସି ସମେତ ୪ ଜଣ କର୍ମଚାରୀ କାର୍ଯ୍ୟ କରିବେ। ଲୋକେ ଏପରି ଭାବରେ ୧୦୮ ନମ୍ବରକୁ ଯୋଗାଯୋଗ କଲେ ଆମ୍ବୁଲାନ୍ସ ଆସିଥାଏ, ସେହିପରି ଏହା ମଧ୍ୟ ୧୦୮ ଆମ୍ବୁଲାନ୍ସ ଭଳି କାମ କରିବ। ଏହାଦ୍ୱାରା ୨୫ ଖଣ୍ଡ ଗ୍ରାମର ଲୋକଙ୍କ ପାଇଁ ଘାଟରେ ଚଳପ୍ରଚଳ କରିବ। ଏହି ସେବାରେ ପ୍ରାୟ ୪,୮୦୦ ଲୋକ ସୁବିଧା ପାଇପାରିବେ। ଉକ୍ତ କାର୍ଯ୍ୟକ୍ରମରେ ବିଜେଡି ବ୍ଲକ ସଭାପତି ଶ୍ରୀ କପିଳାସ ନାଏକ, ଶ୍ରୀ ମାଣିକ୍ୟ ଚନ୍ଦ୍ର ନାଏକ, ଶ୍ରୀ ପବିତ୍ର ନାଏକ ସମେତ ଜିଲ୍ଲା ଓ ବ୍ଲକ ବିଜେଡି ଦଳର କର୍ମକର୍ତ୍ତା ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।